ରୋଜି ଫ୍ୟାମିଲି ଫ୍ରେଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଲାଣି ଶୁକ୍ରବାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆମେ ବି ବହୁତ ଭଲ ଅଛୁ, ସମସ୍ତେ ଭଲ ଅଛୁ। ଆଉ କାଲି ପରଦିନ ଯେଉଁ ରାଉରକେଲାରୁ ଫେରିଲୁ, କାଲି ଆଉ ଭିଡ଼ିଓ ଦେଇପାରିନି। ତ ଆଜି ରାଉରକେଲାରେ କ'ଣ କ'ଣ କଲୁ ସବୁ ଆଜି ଭିଡ଼ିଓଟା ଦିଆହେଉଛି। ତ ଆଉ ଆଜି ମୋ ସହିତ ଜୁଡ଼ିଥାନ୍ତୁ। ଆଜି କ'ଣ କ'ଣ କରୁଛି ମୋ ଦିନ ଭରରେ ଦେଖିଦେବେ। ଆଉ ଆଜି ମୁଁ ଚିଙ୍ଗୁଡ଼ି ଆଳୁର ତରକାରୀ ଦେବି। ଆଣିଥିଲି ସେଇଟା ରାଉରକେଲାରୁ, ଆଉ କରିନଥିଲି, ଫ୍ରାଏ କରିକି ଆଣିଥିଲି। କାଲି ଗୁରୁବାର ଥିଲା, ଗୁରୁବାରରେ ତ ଆମେ ଖାଉନାହିଁ, କରିନଥିଲି। ଆଜି କରିବି। ତ ଆଜି ମୁଁ ତା'ର ରେସିପି ଦେଇଦେବି, ମୁଁ କେମିତି କରେ ମୋ ଷ୍ଟାଇଲରେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ୟାମିଲି ଫ୍ରେଣ୍ଡ ରିଲେଟିଭ୍ ଭିତରେ ସବୁ ସେୟାର କରିଦିଅନ୍ତୁ। ଲାଇକ୍ କରନ୍ତୁ, ଯିଏ ଦେଖୁଛନ୍ତି ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ କିଛି କହିବାର ଥିଲେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ହଉ ତାହେଲେ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଦେଖିନେବେ। ସେପଟେ ମୋର ଭାତ ବସିଛି, ଇଆଡ଼େ ଭେଣ୍ଡି ଭାଜୁଛି, ଭେଣ୍ଡି ଭଜା କରିଦେଉଛି। ଆଉ ଏଠି ମୁଁ ପୋଇ, ସରି, ଆଳୁ ଚିଙ୍ଗୁଡ଼ି ପାଇଁ ରେଡ଼ି କରିଛି ମସଲା, ମସଲା ରେଡ଼ି କରୁଛି। ଏମିତି ସବୁ ଚାଲିଛି। ହଉ ତାହେଲେ ଚାଲନ୍ତୁ ମୋ ସହିତ ଦେଖିବା ଚିଙ୍ଗୁଡ଼ି ଆଳୁ ତରକାରୀ। ଏବେ ଚାଲନ୍ତୁ ପୋଇ ଚିଙ୍ଗୁଡ଼ି ତରକାରୀ କରିବା। ସେଥିପାଇଁ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଯାଉ, ପାଣି ଆମର ଯେଉଁ କଡ଼େଇରେ ଥିଲା ସେଇଟା ଇଏ ହେଇଯାଉ। ଗରମ ହେଇଗଲା ପରେ ଆମେ ସେଥିରେ କିଛି ତେଲ ଦେଇଦେବା। ଗୋଟେ ଚାମଚ ଭଳିଆ ତେଲ ଦେଇଦେଲି। ତାପରେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ସେ ଆଳୁକୁ ଭାଜିଦେବା। ରେଡ଼୍ ରେଡ଼୍ ହେଲା ଭଳିଆ ଭାଜିଦେବା। ତାପରେ ସେଇଟା ରେଡ଼୍ ହେଇକି ଭଜା ହେଇସାରିଲେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ମୁଁ କାଢ଼ିଦେଲି। କାଢ଼ି ଦେଇକି ତାପରେ ସେଇ କଢ଼େଇରେ ଏକା, ଦେଖନ୍ତୁ, ସେଇ କଢ଼େଇରେ ଏକା ମୁଁ କିଛି ପୁଣି ତେଲ ଦେଇଦେବି। ଆଉ ମୁଁ ଚିଙ୍ଗୁଡ଼ିଟା ଆଗରୁ ଭାଜିଥିଲି, ଯେମିତି କହିଲି ମୁଁ ରାଉରକେଲାରୁ ଆଣିଥିଲି, ତ ସେଇଟା ଭଜା ହେଇକି ଆସିଥିଲା। ତ ଦେଖନ୍ତୁ, ତେଲ କିଛି ଦେଇଦେଲି। ତେଲ ଦେଇ ଦେଇକି ତାପରେ ମୁଁ ତେଲ ଗରମ ହେଇଗଲା ଯେମିତି, ସେଥିରେ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ କିଛି ତେଜପତ୍ର ଦେଇଦେଲି, ଆଉ ଦୁଇଟା ଲବଙ୍ଗ ଦେଇଦେଲି, ଗୋଟେ ଇଲାଚି ଦେଇଦେଲି, ଆଉ କିଛି ଡାଲଚିନି ଗୋଟେ ହାଫ୍ ଇଞ୍ଚ ଭଳିଆ ଦେଇଦେଲି। ତାପରେ ଜିରା ଦେଇଦେଲି। ତାପରେ ମୁଁ ପିଆଜକୁ କାଟିକି ରଖିଥିଲି, ପିଆଜ ଦେଇଦେଲି। ଏତିକି ଦେଇକି ଏବେ ଫ୍ରାଏ କରିଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ହେଇଯିବ, ଗୋଲ୍ଡେନ୍ ଟାଇପ୍ର ହେଇଯିବ। ତାପରେ ଆମେ ବେଶୀ ଇଏ ଦେଇଦେବା, ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଇକି ତାକୁ ଟିକେ ଭାଜିଦେବା, ଯେମିତି କଲର୍ଟା ଆମର ଫିଟିକି ଆସିବ। ଆଉ ମୁଁ ମସଲାରେ ନେଇଛି ପିଆଜ, ରସୁଣ, ଅଦା, ଜିରା ଏମିତି ପେଷ୍ଟ କରିଦେଇଥିଲି। ତ ସେଥିରୁ ମୁଁ ବଡ଼ 2 ଚାମଚ ନେଉଛି, ପୁରା ବଡ଼ 2 ଚାମଚ ନେଇଯିବେ। ତାପରେ ତାକୁ ଫ୍ରାଏ କରିଦେବି। ଏବେ ଦେଖନ୍ତୁ, ଫ୍ରାଏ କରିଦେଲି। ଆଉ ସେଥିରେ କିଛି ହଳଦୀ ଗୁଣ୍ଡ ଆମେ ଦେଇଦେବା, ଯେତିକି ଦରକାର ହଳଦୀ ଗୁଣ୍ଡ ଦେଇଦେବା। ଆଉ ଲୁଣ ଯେତିକି ଦରକାର ସ୍ୱାଦ ଅନୁସାରେ ଆମେ ଦେଇଦେବା। ଦେଖନ୍ତୁ, ପୁଣି ମୁଁ ସେ ଚିଙ୍ଗୁଡ଼ିରେ ଭାଜିଲା ବେଳେ ଟିକେ ଲୁଣ ଦିଆହେଇଥିଲା, ତ ସେଇ ଅନୁସାରେ ମୁଁ ଲୁଣ ଦେବି। ଦେଖନ୍ତୁ, ମୋର ଭଜା ହେଇଗଲାଣି ମସଲାଟା। ତ ମୁଁ ଆଉ ଥରେ ଚଲେଇଦେବି। ଚଲେଇ ଦେଇକି ତାପରେ ଆମେ ସେଇଥିରେ ଆମର ଯେଉଁ ମିଟ୍ ମସଲା ଟିକେ ଦେଇଦେବା। ମିଟ୍ ମସଲା ଟିକେ ଦେଇଦେଲି, ତାପରେ ଚଲେଇଦେଲି। ଦେଖନ୍ତୁ, ଟିକେ ପାଣି ଦେଇଦେଲି। ପାଣି ତାପରେ ଫୁଟିଯିବ। ଦେଖନ୍ତୁ, ଟିକେ ପାଣି ଦେଇ ଦେଇକି ତାପରେ ମିକ୍ସ କରିଦେଲି। ମିକ୍ସ କରିଦେଇକି ତାପରେ ତାକୁ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ ସାରିଲା ପରେ ଟିକେ ହେଇଯିବ। ତାପରେ ଆମେ କିଛି କସୁରୀ ମେଥି ଦେଇଦେବା, ପତ୍ର କସୁରୀ ମେଥି ଦେଇ ଦେଇକି ତାପରେ ତାକୁ ଏମିତି ଚଲେଇଦେବା। ଆଉ ସେଥିରେ ଆମେ ଯେଉଁ ପ୍ୟୁରି କରିକି ରଖିଛି ମୁଁ ଦୁଇଟା ଟମାଟୋ, ଦୁଇଟା ଟମାଟୋକୁ ପ୍ୟୁରି ଦେଇଦେଲି। ଆଉ ସେଇଟା ଟିକେ ଧୋଇକି ଦେଇଦେଲି, ଯେମିତି ମିଶିଯିବ ଆଉ ସିଝିଯିବ। ଦେଖନ୍ତୁ, ଏମିତି ଚଲେଇଦେଲି। ତାପରେ ମୁଁ ତାକୁ ଢାଙ୍କୁଣୀ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା ଏବେ କିଛି ସମୟ। ଦେଖନ୍ତୁ, ସିଝିବା ପାଇଁ ମୁଁ ଛାଡ଼ିଦେଲି। ତାପରେ ସେ ସିଝିଗଲା ପରେ ତାକୁ ମଝିରେ ଟିକେ ଚଲେଇ ଦେଖିବା। ଦେଖନ୍ତୁ, ସେମିତି ଫୁଟୁଛି, ମାନେ ହେଇନି ସିଏ। ଯେତେବେଳେ ତେଲ ଛାଡ଼ିବା ଷ୍ଟାର୍ଟ କରିବ, ସେତେବେଳେ ହେଇଛି ଭାବିବେ। ଏବେ ଦେଖନ୍ତୁ, ଏବେ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ତ ଆମେ ତାକୁ ଚଲେଇଦେବା। ଆଉ ସେଇଥିରେ ଆମର ଯେଉଁ ଆଳୁ ଆଉ ଚିଙ୍ଗୁଡ଼ି ଥିବ, ତାକୁ ପକାଇ ଦେଇକି ତାପରେ ତାକୁ ଏବେ ମିଶାଇଦେବା। ଦେଖନ୍ତୁ, ପକାଇ ଦେଇକି ମିଶାଇ ଦେଉଛି। ମିଶାଇ ଦେଇକି ତାକୁ ପୁଣି ଢାଙ୍କୁଣୀ ଘୋଡ଼େଇକି ପୁଣି ସିଝିବା ପାଇଁ ଆମେ ଛାଡ଼ିଦେବା। ଢାଙ୍କୁଣୀ ଘୋଡ଼େଇ ଦେଇକି ସିଝିବା ପାଇଁ ଛାଡ଼ିଦେଲି।
ତାପରେ ସେଇଟା ସିଝୁଛି। ସିଝିବା କଥା ତ ନୁହେଁ, ସେଇଟା ମସଲାଟା ଆବଜର୍ଭ କରିନେବ ଏଇ ଯେଉଁ ଆଳୁ ଚିଙ୍ଗୁଡ଼ି। ତ ସେଥିରେ ମୁଁ ଗୋଟେ ଗିନା ପାଣି ଦେଇଦେଲି। ଗୋଟେ ଗିନା ମାନେ 200 ml କେତେ ହେବ। ସେଇଟା ପାଣି ଦେଇକିରି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଆଳୁଟା ବି ସିଝିବ। ଆଳୁଟା ଖାଲି ଭଜା ହେଇଥିଲା, ତ ଆଳୁଟା ବି ସିଝିବ। ତ ଏମିତି ଫୁଟୁଛି ଦେଖନ୍ତୁ। ଫୁଟି ସାରିଲା ପରେ ମୁଁ ଟିକେ ପୁଣି ଅଡ଼େଇକି ଚଲେଇଦେଲି। ଦେଖନ୍ତୁ, ହେଇନି ମୋର, ଆଉ ଟିକେ ହେବ। ତ ଆମେ ତାକୁ ପୁଣି ଘୋଡ଼େଇକି ଛାଡ଼ିଦେବା ଏବେ, ଆଉ କିଛି ସମୟ ସେ ସିଝୁ। ତ ସିମ୍ କରିକି ମୁଁ କିଛି ସମୟ ଛାଡ଼ିଦେଲି। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯିବ ଚିଙ୍ଗୁଡ଼ି ଆଳୁ ତରକାରୀ। ଦେଖନ୍ତୁ ମୋର, ମୁଁ ଆଉ ଥରେ ଚଲେଇକି ଆଳୁ ଗୋଟେ ଆଣିକି ପୁଣି ଜାକି ଦେଖିଲି, ତ ମୋର ସିଝିଗଲାଣି ଆଳୁ ଚିଙ୍ଗୁଡ଼ି ତରକାରୀ। ତ ଏବେ ମୋର ଚିଙ୍ଗୁଡ଼ି ଡନ୍। ଚାଲନ୍ତୁ, ଏମିତି ଥରେ ତିଆରି କରି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା ମୋର। ଏଇଠି ବାଢ଼ି ଦେଇଛି ଆଙ୍କ ପାଇଁ, ଆଙ୍କ ପାଇଁ ରେଡ଼ି କରିଦେଲି। ଯାଇ ମୁଁ ଦେଇଦିଏ। ଆଉ ଦେଖନ୍ତୁ, ସେପଟେ ପିଠା, ଭେଣ୍ଡି ଭଜା, କଲରା ଭଜା, ଡାଲି, ଏମିତି। ଆଡ଼େ କ୍ଷୀର ବସିଛି, ଓହ୍ଲେଇଲେଣି, ତାଙ୍କ ପାଇଁ ଟିଫିନ୍ ଅଛି। ହଉ ତାହେଲେ, ମୁଁ କିଛି ସମୟ ପରେ ମିଶୁଛି। ପୁରା ଝାଳ ହେଇଯାଇଛି। ବାଢ଼ିଦେଲି, ଏବେ ସେ ବସି ପଡ଼ିଲେ ଖାଇବାକୁ।
ହଁ, ଆଜି ବହୁତ ଗୁଡ଼ା ଆଇଟମ୍ କରିଛ।
ଆଜି ମାଖନ ଝୁଲ ହେଇଥିଲା ଇଏରେ ବାଡ଼ିରେ, ସେଇଟା ଥିଲା। କଲରା ହେଇଥିଲା, ଭେଣ୍ଡି ହେଇଥିଲା, ଭାଜି ଦେଇଛି। ଆଉ ଡାଲି କରିଦେଇଛି, ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ଯେଉଁ ରାଉରକେଲାରୁ ଅଣା ହେଇଥିଲା, ଚିଙ୍ଗୁଡ଼ିଟା କେମିତି ହେଇଛି ତାର ଟେଷ୍ଟ କହିବୁ। କେମିତି ହେଇଛି ଚିଙ୍ଗୁଡ଼ି କୁହ।
ଭଲ ହେଇଛି।
ଭଲ ହେଇଛି। 4ଟା ନାହିଁ, 5ଟା ପରେ ହେଲାଣି। ତ ଆମେ ବାହାରି ପଡ଼ିଲୁ ଏବେ ନୂଆ ବୋହୁ ଦେଖିବା ପାଇଁ ନା ମାମା? ନୂଆ ବୋହୁ ଦେଖିଯିବୁ। ଆଉ କ'ଣ ତେଲ ବି ଆଣିବାର ଅଛି, ତେଲ ବି ଆଣିବାର ଅଛି, ତ ତେଲ ବି ଆଣିବାକୁ ଯିବୁ। ହଉ ତାହେଲେ ଚାଲନ୍ତୁ ଆମ ସହିତ।
ଆମେ ଯେଉଁ ବୋହୂ ଦେଖିବା ପାଇଁ ଯାଇଥିଲୁ, ଦେଖନ୍ତୁ, ସେ ବୋହୂର ବାହାଘର ତାଙ୍କର ଫଟୋ କିଛି କଲେକ୍ସନ୍ କରିକି ଦେଇଛି। ଆଉ ସେ ଆଜି ଯେଉଁ ଯାଇଥିଲୁ ଦେଖିଛି, ଦେଖନ୍ତୁ ସେ କେତେ ସୁନ୍ଦର ଆଉ କଥା ବି ଭଲ। ତ ଦେଖିଦିଅନ୍ତୁ ନୂଆ ବୋହୂକୁ। ଆଉ ଆମର କିଛି ଫଟୋ ଉଠେଇଥିଲି ରାସ୍ତାରେ ଆସିଲା ବେଳେ, ସେଇଟା ବି ଦେଇଦେଇଛି, ଦେଖିନିଅନ୍ତୁ।
ବୋହୁ ଦେଖିକି ଘରକୁ ପଳେଇ ଆସିଲୁ ଏବେ। ଆଉ ଆଜିର ଭିଡ଼ିଓରେ ବୋହୂକୁ ଟିକେ ଦେଇଦେବି, ଦେଖିଦେବେ। ସୁନ୍ଦର ତ ଥିଲେ ବୋହୂ ନା ମାମା?
ହଁ, ବହୁତ ସୁନ୍ଦର ଥିଲେ।
ବହୁତ ସୁନ୍ଦର ଥିଲେ ବୋହୂ। ତ ବୋହୂ ବହୁତ ସୁନ୍ଦର ଥିଲେ। ଆଉ ମୁଁ ବେଶୀ ବେଶୀ ଭିଡ଼ିଓ କରିନି ତାଙ୍କ ଘରେ। ଝିଅ ମୋବାଇଲ ନେଇକି ପଳାଉଥିଲା, ତାପରେ ଟିକେ ଭିଡ଼ିଓ କରାହେଇଛି। ଆଉ ବାହାଘର ଫଟୋ ଥିଲା ଗୋଟେ, ସେଇଟା ଥିଲା କହିଲେ ଜଣକୁ କୁହା ହେଇଥିଲା। ମୁଁ ଏମିତି କରୁଛି ଯେ ସେ କହୁଛନ୍ତି ଆଡ଼ୁ ଆଙ୍ଗୁଠି କ'ଣ କରିକି କହୁଛନ୍ତି। ତ ବାହାଘର ଫଟୋ କୁହା ହେଇଥିଲା ଜଣକୁ ଆଣିବା ପାଇଁ, ସେ ତାଙ୍କ ଅଫିସ୍ ଷ୍ଟାଫ୍, ତାଙ୍କୁ କୁହାହେଇଥିଲା, ସେ ଆଣିଛନ୍ତି। ତ ଆଣିଥିଲେ, ଆମ ପାଖକୁ ଦେଇଥିଲେ। ସେଇଠୁ ଗୋଟେ ଫଟୋ ଥିଲା, ତ ଗୋଟେ ଫଟୋ ଦେଇଦେବି ଆଉ ବୋଉର ଆର ଫଟୋ ଦେଇଦେବି, ଦେଖିଦେବେ। ହଉ ତାହେଲେ।
ଆସିବା ପରେ ମୁଁ ସାଙ୍ଗେ ସାଙ୍ଗେ ପୁଣି ମୋର କିଚେନ୍ ଡ୍ୟୁଟି ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ଅଟା ଟିକେ ଚକଟି ଦେଉଛି। ଅଟା ଚକଟିକି ସେପଟେ ବି ତରକାରୀ ବସେଇବି। ଏମିତି ଦେଖନ୍ତୁ, ଅଟା ଚକଟି ଦେଉଛି। ଏବେ ଅଟା ଚକଟି ଦେଉଛି। ଆଉ ଦେଖନ୍ତୁ, ସେପଟେ ମୁଁ ପିଆଜ ଆଳୁ ଦେଇ ଦେଇକି ଭଜା କରିଦେଉଛି। ଆଉ ଦୁଇଟା ଅଣ୍ଡା ସେଥିରେ ପକାଇଦେବି। ଆକ୍ଚୁଆଲି କିଛି ପରିବା ନାହିଁ, ଯେଉଁ ଆମେ ଯେମିତି ରାଉରକେଲା ପଳେଇଥିଲୁ କହୁଥିଲି, ଆଉ ଆଣିନୁ କିଛି। ତ ଏମିତି ଦୁଇଟା ଅଣ୍ଡାକୁ ସେଥିରେ ଭାଙ୍ଗିକି ଦେଇଦେବି। ଭାଙ୍ଗିକି ଦେଇଦେଲା ପରେ ତାପରେ ମୋର ହେଇଯିବ ରେଡ଼ି ରାତି ଡିନର୍। ଏବେ ମୋର ଅଟା ଚକଟା ହେଇଗଲା। ଆଉ ଆଜି ଯେଉଁ ବୋହୂର ଫଟୋ ଦେଇଛି ଦେଖିନେବେ ଆଉ ଲାଇକ୍ ଗୋଟେ ମଷ୍ଟ କରିଦେବେ। ଦେଖନ୍ତୁ, ଏବେ ମୋର ଅଣ୍ଡା ଫଟେଇକି ସେଥିରେ ପକାଇଦେବି। ବେଶୀ ପିଆଜ ଦେଇଛି, କମ୍ ଆଳୁ ଦେଇଛି ଆଉ ଅଣ୍ଡା ଦୁଇଟା ଦେଇଛି। ଏମିତି କରିକି କରିଦେଲି। ଆଉ ସକାଳର କିଛି ଚିଙ୍ଗୁଡ଼ି ତରକାରୀ ଥିଲା, ତାକୁ ଦେଇକି ଏମିତି ଦେଇଦେବି। ଆଜି ରାତିର ଡିନର୍ ସେଇଟା ହେଇଯିବ। ଦେଖନ୍ତୁ, ଏମିତି ଚଲେଇଦେବା। ଏବେ ଅଣ୍ଡାଟାକୁ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିଦେଲି। ଆଉ ସେଇଥିରେ କିଛି ଆମେ ଇଏ ପକାଇବାନି, ଯେମିତି ନର୍ମାଲ୍ ଆଳୁ ଭାଜେ ମୁଁ ସେମିତି ଭାଜି ଦେଇକି ପକାଇ ଦେଇଛି। ତ ଦେଖନ୍ତୁ, ମୋର ରେଡ଼ି ହେଇଯିବ ଏବେ ରାତି ଡିନର୍। ଆଉ ମୁଁ ଭଏସ୍ ଓଭର୍ ଦେଲାବେଳେ ଆମେ ଅଲରେଡ଼ି ଖାଇସାରିଥିଲୁ। ତ ଭଲ ଲାଗୁଥିଲା, ଝିଅ ବି କହୁଥିଲା ଭଲ ଲାଗୁଥିଲା।
ରାତିର ଡିନର୍। ତ ଏଇଟା ମୋର ରାତିର ଡିନର୍ ଥିଲା। ଆଉ ଚାଲନ୍ତୁ, ଏ ଭଜା ସରିଲା ପରେ ମୁଁ ମୋର ରୁଟି ପାଇଁ ରେଡ଼ି ହେବି, ରୁଟି କରିବି, ତା ପାଇଁ ରେଡ଼ି ହେବି। ତ ଦେଖନ୍ତୁ, ଏବେ ମୋର ରୁଟି କରିବି। ରୁଟି କରିବା ପାଇଁ ମୁଁ ତାୱା ବସେଇଦେଲି। ତାପରେ ଏବେ ଅଟା ମୋର ଆଣିକି ରୁଟି ରେଡ଼ି କରିବି। ଦେଖନ୍ତୁ, ସେଇଟା ମୁଁ ସଜାଉଥିଲି ଷ୍ଟାଣ୍ଡଟା। ତ ଏବେ ଦେଖନ୍ତୁ, ମୁଁ ରୁଟି କରିଦେଉଛି। ରୁଟି ସେକିଦେବା ଏବେ। ଏମିତି ସମସ୍ତେ ଖାଇବେ, ତ ସେଇ ଅନୁସାରେ ରୁଟି 6-7 ପଟ ଯାହା ହେଲା କରିଦେବି। ଏବେ ଏଇଟା ଝିଅକୁ ବାଢ଼ିଦେବି, ଏବେ ଝିଅ ଖାଇଦେବ, ତାପରେ ଆମେ ସମସ୍ତେ ଖାଇବୁ। ଆମେ ଟିକେ ପରେ ଖାଉ, ମାନେ କରିସାରିଲେ ଖାଉ। ସେ କିନ୍ତୁ ଗୋଟେ ହେଇସାରିଲା ପରେ ମା ଦିଅ, ମା ଦିଅ କରିକି ସେ ଆଗ ନେଇଯାଏ। ତ ଦେଖନ୍ତୁ, ସେପଟେ ଚିଙ୍ଗୁଡ଼ି ତରକାରୀ ଅଛି, ଆଉ ମୋର ଯେଉଁ ଅଣ୍ଡା ଦେଇକି କରିଛି ସେଇଟା ହେଇଗଲା। ଦେଖନ୍ତୁ, ଝିଅ ପାଇଁ ବାଢ଼ିଦେଲି, ଝିଅକୁ ଏବେ ଦେଇଦେବି। ତାପରେ ଆମେ ଡିନର୍ କରିନେବ। ତାହେଲେ ରହୁଛି, ଆଜି ଏ ଭିଡ଼ିଓଟି ରଖୁଛି। ବାଏ, ଗୁଡ଼୍ ନାଇଟ୍, ନମସ୍କାର। ଦେଖନ୍ତୁ, ମୋର ଡିନର୍ ରେଡ଼ି ହେଇଗଲା। ତାହେଲେ ରହୁଛି, ବାଏ।